ଏଥର ଆପଣ କୁହନ୍ତୁ ସଂସ୍କୃତି ମ୍ୟାଡ଼ାମ।
ପ୍ରଥମରେ ମୁଁ ଜଣେ ସରକାରୀ ଡାକ୍ତର, ଦ୍ୱିତୀୟରେ ମୁଁ ବିଶ୍ୱାସର ସ୍ତ୍ରୀ, ଆଉ ତୃତୀୟରେ ମୁଁ ଜଣେ ଶୃଙ୍ଖଳିତା ମହିଳା। କଥା ମୁଁ କୋଉଠୁ ଆରମ୍ଭ କରିବି ସାର୍? ଗୋଟିଏ ଡାକ୍ତର ପାଖରୁ ନା ଗୋଟେ ସ୍ତ୍ରୀ ପାଖରୁ ନା ସମାଜର ସଚେତନ ନାଗରିକ ପାଖରୁ?
ଏ ତୁ ତ ଯୋଉଠୁ ଗୋଟେ କର, ମୁଁ ଯାହା କହିବା କଥା ସାର୍ଙ୍କୁ ଲେଖିକି ଦେଇଦେଇଛି।
କଥା ମୁଁ ମେଡିକାଲ ରିପୋର୍ଟରୁ ଆରମ୍ଭ କରୁଛି sir. This is the medical report. ଏ ମହିଳା ଜଣକ ଆଜକୁ 7 ବର୍ଷ ହେଲାଣି ବିଶ୍ୱାସ ମହାପାତ୍ର ବିବାହ କରିଥିଲେ, କିନ୍ତୁ 7 ବର୍ଷ ହେଲାଣି ଆଙ୍କର କୌଣସି ପିଲାପିଲି ହଉନି ସାର୍।
ଏ ମୁଁ ଚାହୁଁନି ବୋଲି ମୋର ହଉନି। ପିଲା ଜନ୍ମ କରିବା ମୋ ଇଚ୍ଛା ଉପରେ ନିର୍ଭର କରେ। ସେଥିପାଇଁ ଏସପି କି କାନୁନ ପିଲା ହାର ମାକୁ ମତେ କହିପାରିବେନି।
ତମକୁ ମା ହେବାକୁ କହିଲେ ବି ତମେ ଜୀବନରେ ଆଉ କେବେ ବି ମା ହେଇପାରିବନି।
କାହିଁକି ହେଇପାରିବିନି?
କାରଣ ବାରମ୍ବାର ଆବର୍ଷଣ କରିବା ଫଳରେ ତମର ଗର୍ଭାଶୟ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି। ଏଇଟା ତାର ଅଡ଼ିଓ ରେକର୍ଡ ସାର୍। ଇଏ ତାଙ୍କ ସ୍ୱାମୀଙ୍କ ଦ୍ୱାରା ଗର୍ଭବତୀ ହୁଅନ୍ତିନି ସାର୍, ଇଏ ତାଙ୍କ ଭିଣେଇଙ୍କ ଦ୍ୱାରା ଗର୍ଭବତୀ ହେଇ ବାରମ୍ବାର ଆବର୍ଷଣ କରାନ୍ତି।
ସାରେ ମୁଁ ସାରେ ଏସବୁ କାଇଦା କରି ମୁଁ ରେକର୍ଡ଼ିଂ କରିଦେଇଛି ଆଜ୍ଞା, ନିଅନ୍ତୁ।
ଏ କିନ୍ତୁ ମେଡିକାଲ ରିପୋର୍ଟ କହୁଛି ସାର୍, ଇଏ ଆଉ ଜୀବନରେ କେବେ ବି ମା ହେଇପାରିବେନି। ଦ୍ୱିତୀୟରେ ବିଶ୍ୱାସ ମହାପାତ୍ର ତାଙ୍କ ବଂଶର ଏକମାତ୍ର ପୁଅ, ତାଙ୍କ ବଂଶ ରକ୍ଷା କରିବା ପାଇଁ କ'ଣ ପିଲାଟିଏ ଦରକାର ନାହିଁ ସାର୍? ସେଇ ପିଲା ପାଇଁ ବିଶ୍ୱାସ ମହାପାତ୍ର ଦ୍ୱିତୀୟ ବିବାହ କରି କ'ଣ କିଛି ଭୁଲ କରିଛନ୍ତି ସାର୍?
କିନ୍ତୁ ଏଥିପାଇଁ ବିଶ୍ୱାସ ମହାପାତ୍ର କୋର୍ଟରେ ଆଶ୍ରୟ ନେଇପାରିଥାନ୍ତେ, କୋର୍ଟର ରାୟ ପରେ ଦ୍ୱିତୀୟ ବିବାହ କରିପାରିଥାନ୍ତେ।
ବିଶ୍ୱାସ ମହାପାତ୍ର କୋର୍ଟରେ ଅଭିଯୋଗ କରିଛନ୍ତି ସାର୍। ମୁଁ ହେଉଛି ବିଶ୍ୱାସ ମହାପାତ୍ରଙ୍କ ଓକିଲ, ଆଉ ଇଏ ହେଉଛି ତାଙ୍କ ଅଭିଯୋଗ। ଏଇ ନିଅନ୍ତୁ ସାର୍।
କିନ୍ତୁ କୋର୍ଟ ରାୟ ପାଇବା ପୂର୍ବରୁ ଆପଣ ଦ୍ୱିତୀୟ ବିବାହ କଲେ କେମିତି?
ମୁଁ ସେଇ ଅଭିଯୋଗ ଆଣିଛି ସାର୍, ଆପଣ ମତେ ନ୍ୟାୟ ଦିଅନ୍ତୁ।
ବିଶ୍ୱାସ ମହାପାତ୍ର ସଂସ୍କୃତିକୁ ଆନୁଷ୍ଠାନିକ ଭାବରେ ବିବାହ କରିନାହାନ୍ତି ସାର୍।
ଆଉ?
କେବଳ ଏକାଠି ରହୁଛନ୍ତି।
What?
Live in relationship. Live in ରିଲେସନସିପକୁ ମାନ୍ୟବର ଅଦାଲତ ଅନୁମତି ଦେଇଛନ୍ତି ସାର୍। ନାରୀ ଆଉ ପୁରୁଷ ସେମାନଙ୍କ ସହମତରେ କେବଳ ଏକାଠି ରହିପାରିବେ। And that's all.
Mister Pralay Champati Ray, proper inquiry ନ କରି ନିରୀହ ଲୋକଗୁଡ଼ାକୁ ଡାକି ଆଣି ଥାନାରେ ମାଡ଼ ମାରିବାର ମାନେଟା କ'ଣ? କ'ଣ ଇନ୍ସପେକ୍ଟର ହେଇଯାଇଛି ବୋଲି ଯାହାକୁ ନେଇ ତାକୁ ଡାକି ଆଣି ଥାନାରେ ମାଡ଼ ମାରିବ, ପୁଣି ପ୍ରପର ଇନକ୍ୱାରି ନ କରି?
ସାର୍, ମୁଁ ବୁଝିପାରୁନି କ'ଣ ତାଙ୍କର ଉଦ୍ଦେଶ୍ୟ। ବିନା କାରଣରେ ମୋ ପୁଅକୁ ଥାନାକୁ ଡାକି ଆଣି ମୋ ସାମ୍ନାରେ କେମିତି ମାଡ଼ ମାରୁଛନ୍ତି ଦେଖନ୍ତୁ ସାର୍।
ଏ ବିନା କାରଣରେ ଥାନାକୁ ଡାକି ଆଣି ଏମିତି ନୃଶଂସର ମାଡ଼ ମାରିବାଟା ନିହାତି ଅପରାଧ ସାର୍। ସେଥିପାଇଁ ମୁଁ ଗୁରୁତର ଅଭିଯୋଗ ଆଣିଛି।
ଏହା ମାନବିକ ଅଧିକାର ଆଇନକୁ ଉଲ୍ଲଂଘନ କରୁଛି ସାର୍। ମୁଁ ଏ ବିଷୟରେ ମାନ୍ୟବର ଅଦାଲତକୁ ଅବଗତ କରିବି, ଆଉ ଦରକାର ପଡ଼ିଲେ ଜନ ଆନ୍ଦୋଳନ ପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇ ଯିବୁ ସାର୍।
ଦେଖନ୍ତୁ, ଆପଣମାନେ ଏବେ ଆସିପାରନ୍ତି, ଯାଆନ୍ତୁ ପ୍ଲିଜ୍ ଯାଆନ୍ତୁ। କେବଳ ଦୀକ୍ଷା ମ୍ୟାଡ଼ାମକୁ ଛାଡ଼ି। ମିଷ୍ଟର ପ୍ରଳୟ ଚମ୍ପତିରାୟ, ତମେ ପୋଲିସ ଡିପାର୍ଟମେଣ୍ଟ ପାଇଁ ଗୋଟେ କଳଙ୍କ। ନିଜ ଶାଳୀ ପ୍ରେମର ଅନ୍ଧ ହୋଇ ନିରୀହ ଲୋକଗୁଡ଼ାକୁ ଡାକିଆଣି ଥାନାରେ ମାଡ଼ ମାରିଛ, ତାଙ୍କୁ ମାନସିକ ନିର୍ଯାତନା ଦେଇଛ, ସେଥିପାଇଁ ମୁଁ ତମକୁ ସସ୍ପେଣ୍ଡ କଲି। Now you are suspended.
Eastern Opera, Eastern Opera.